ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜି ତାରିଖ 17/3/2025। ନୂଆପଡ଼ା ଜିଲ୍ଲାର ଗରିବ ଶ୍ରମିକମାନଙ୍କ ଦୁର୍ଦ୍ଦଶା, ଦାଦନ ସର୍ଦ୍ଦାରଙ୍କ ଦାଦନ ଶ୍ରମିକ ମାନଙ୍କୁ ନିର୍ଯାତନା, ଶ୍ରମ ବିଭାଗର ଯୋଜନା ତଥା ବିଭିନ୍ନ ସହାୟତା ରାଶି ପାଇବାରେ ଅବହେଳା, ନୂଆପଡ଼ା ଜିଲ୍ଲାର ଶ୍ରମିକ ସଂଗଠନକୁ ଅଣଦେଖା କରାଯାଉଛି ଓ କୌଣସି ପ୍ରକାର ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବାର ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ବିଗତ ଦିନରେ ଶ୍ରମିକ ପ୍ରତି ହୋଇଥିବା ଅନ୍ୟାୟ, ଅତ୍ୟାଚାର, ଶୋଷଣ କରିଥିବା ସର୍ଦ୍ଦାରଙ୍କ ଗଣମାଧ୍ୟମର ନକଲ ପ୍ରତି ଦିଆଯାଇଥିଲା। ଏ ଅବସରରେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ନୂଆପଡ଼ା ଜିଲ୍ଲାର ସଭାପତି ଶ୍ରୀ ପ୍ରଦୀପ କୁମାର ଦଣ୍ଡସେନା, ପରାମର୍ଶଦାତା ଶୁକଦେବ ସାହୁ, ବରିଷ୍ଠ ଓକିଲ ଶ୍ରୀ ପ୍ରସନ୍ନ ପାଢ଼ୀ, ସଚିବ ଶ୍ରୀ ବାବୁଲାଲ ମାଝୀ ତଥା ବାଳଧର କେତକୀ, ବାଳକୁମାର ମାଝୀ, ଗୌତମ ଦଣ୍ଡସେନା, ମାନସୀ ମାଝୀ, ସଂଗଠନ ସମ୍ପାଦକ କୁଞ୍ଜ କଟା, ଗଣପତ ପଟେଲ, ଲୋକନାଥ ବାଗ, ଡାକେଶ୍ୱର ହଂସ, ଭଜନ ମାଝୀ, ଭେରଲାଲ ମାଝୀ, କମଳ ମାଝୀ, ଦେୟଚରଣ ପାଣ୍ଡେ, ମାନସାଇ ଦଣ୍ଡସେନା ଆଦି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋର ନାଁ ପ୍ରଦୀପ କୁମାର ଦଣ୍ଡସେନା, ଭାରତୀୟ ମଜଦୁର ସଂଘର ନୂଆପଡ଼ା ଜିଲ୍ଲା ସଭାପତି।
ଆଜ୍ଞା, ଯେ ଆପଣଙ୍କର ଆଜି କାଣା ସାର୍, କଲେକ୍ଟର ଜିଲ୍ଲାପାଳ ଅଫିସ୍ କହିଥିଲେ, କାଣା ଦାବି ଥିଲା ଆପଣଙ୍କର ଆଜି?
ଆଜି ଭାରତୀୟ ମଜଦୁର ସଂଘ କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆମର କାର୍ଯ୍ୟକାରିଣୀ ବୈଠକ ଗତ ମାସରେ ହେଇଥିଲା, ଗୁଆହାଟୀରେ ହେଇଥିଲା। ତାଙ୍କର ଯେଉଁ ରେଜୁଲେସନ୍ ସେଠି ପାସ୍ ହେଇଥିଲା, ସେ ରେଜୁଲେସନ୍କୁ ଆମେ ଦେଖିକି ଆଗାମୀ ଦିନରେ ଆମର ସ୍କିନ୍ ୱାର୍କର୍ସ ତାଙ୍କର ପେନ୍ସନ୍, ESI ଓ ସାମାଜିକ ସୁରକ୍ଷା ପାଇଁ ଯେଉଁଟା ଭାରତ ସରକାର ନିଷ୍ପତ୍ତି ନେଇଥିଲେ, ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମର କେନ୍ଦ୍ରମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଆମେ ଗୋଟେ ଆଜି ଦାବିପତ୍ର ଦେଇଛୁ। ସେଇଥିରେ ଆମର ESI ଓ PF ଲାଗୁ ହେବ, ESI 45,000 ଭିତରେ ରହିବ, ତାକୁ ବୃଦ୍ଧି କରିବେ ଓ ପେନ୍ସନ୍ ବୃଦ୍ଧି କରିବା ପାଇଁ ଆମର ସ୍କିନ୍ ୱାର୍କରମାନଙ୍କର ସାମାଜିକ ସୁରକ୍ଷା କରିବା ପାଇଁ ଆମେ ଦାବିପତ୍ର ଆଜି ଦେଇଛୁ।
ଆଚ୍ଛା, ଠିକ୍ ଅଛି, thank you.
Nuapada ଜିଲ୍ଲାରୁ ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।